2 ଏକର ସମ୍ପତ୍ତି ଉପରେ ମୋର 2.5 ଲକ୍ଷ ଟଙ୍କା ଋଣ ହେଇଯାଇଛି।
ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁକି ଆରେଷ୍ଟ କରିବା ଦରକାର।
ସମବାୟ ବିଭାଗରୁ ଦୁର୍ନୀତିର ଛିଟା ଲିଭାଇବେ ରାଜ୍ୟ ସରକାର। ସମବାୟ ସମିତି ସମ୍ପାଦକଙ୍କ ହେବ କ୍ୟାଡର ଗଠନ। ଫଳରେ ଗୋଟିଏ ସମିତିରୁ ଆଉ ଗୋଟିଏ ସମିତିକୁ ବଦଳି ହେବେ ସମ୍ପାଦକ।
ତାଙ୍କର କ୍ୟାଡର ହେଲା ପରେ ସେମାନେ ସବୁ ଟ୍ରାନ୍ସଫର ବି ହେଇପାରିବେ।
ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବାରୁ ଆସୁଥିଲା ମାଳ ମାଳ ଅଭିଯୋଗ। ନୂଆ ସମବାୟ ନୀତି ପାଇଁ କର୍ମଶାଳା କରି ସରକାର ନେବେ ମତାମତ।
ନୀତି ନିର୍ଦ୍ଧାରଣ କରୁଛୁ ଏବଂ ତା ମଧ୍ୟ ଲୋକଙ୍କ ମତାମତ ନେବୁ।
ଏବେ ପ୍ରଶ୍ନ, ନୂଆ ନୀତି ଓ କ୍ୟାଡର ଗଠନ ପରେ ଦୁର୍ନୀତିରେ ଲାଗିବ କି ଅଙ୍କୁଶ? ଅତୀତରେ ଗୋଟିଏ ପରେ ଗୋଟିଏ ସ୍କାମ୍ ସମବାୟ ବିଭାଗକୁ କରିଥିଲା ନିନ୍ଦିତ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ସମବାୟ ଦୁର୍ନୀତିରେ ଲାଗିବ କି ଅଙ୍କୁଶ? ଆଜି ସନ୍ଧ୍ୟା ୬ଟା ୨୫ରେ।